ସ୍ୱପ୍ନଲିସା ବେହେରା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସ୍ୱପ୍ନଲିସା ବେହେରା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। ସିମୁଳିଆ ବ୍ଲକରେ ଲୋକଙ୍କର ଆଖିରେ ଲୁହ ଦେଇଛି କିଏ? ସ୍ୱପ୍ନଲିସା ବେହେରା ହାୟ ହାୟ। ବେହେରା ମୁର୍ଦାବାଦ, ମୁର୍ଦାବାଦ, ମୁର୍ଦାବାଦ। 40 ନମ୍ବର ଜୋନ୍ର ସଭାପତି ମଣ୍ଡଳ ସଭାପତି ବେହେରା ହାୟ ହାୟ। ଟେରୁ ହାୟ ହାୟ। ଆମ ଟେରୁ ଭାଇ ମୁର୍ଦାବାଦ।
ମାଧବ ପଣ୍ଡା, ଯୁବ ନେତା, ସିମୁଳିଆ ଖଇରା। ଏଇ ଯେଉଁ ଆମର ରଞ୍ଜନ ବେହେରା ମଣ୍ଡଳ ସଭାପତି ଅଛନ୍ତି, ଇଏ ଗୋଟେ ବେଇମାନ କୃତଜ୍ଞତା ଲୋକ। ଇଏ ଦଳର, ଇଏ ମାର୍କୁଣା ପଞ୍ଚାୟତ ତାଙ୍କୁ ଆଶା କରିକି ଭୋଟ ଦେଇଥିଲେ, କିନ୍ତୁ ଯେଉଁ ଦଳରୁ ସେ ବେଇମାନ କଲା, ଆଜି ତା କୁଶବ ଦଳକା ଲୋକ, ଏ ଗ୍ରାମବାସୀମାନେ ଦାହ କରୁଛନ୍ତି। ଏଇଟା ଫିଲ୍ମ ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ଆହୁରି ବାକି ଅଛି। ବେଇମାନ କିଛିଟା ପଇସା ପାଇଁ ବିଜେଡ଼ି ଦଳର ସେ ବିକ୍ରି ହେଇଗଲା। ଇଏ ବିଜେଡ଼ି ଦଳର ଚାମଚା ମାନେ ତାକୁ ନେଇକି ମାନେ ନେତା ମାନେ ସ୍ୱପ୍ନ ଦେଖେଇଛନ୍ତି, ତୁ ବଡ଼ ନେତା ହବୁ, କିନ୍ତୁ ତାକୁ ପଙ୍କରେ ପକେଇଦେଲେ। ଏ କନ୍ଦା ପାଣିକି ଆଜି ପଙ୍କରେ ପକେଇ ଦେଇଛି। ତେଣୁ ଆମର ଏଇଟା ମୁଖ୍ୟ ଦାବି। ଏ ଟ୍ରେଲର ଷ୍ଟାର୍ଟ ହେଲା, ଫିଲ୍ମ ବାକି ଅଛି। ତାକୁ ଏଇ ଦଳର ବି ସ୍ଥାନ ନାହିଁ। ଆଜିଠୁ ସେ ଦଳରେ ବି ସ୍ଥାନ ନାହିଁ। ମଣ୍ଡଳ ସଭାପତି ତୁରନ୍ତ ଇସ୍ତଫା ସେ ଦଉ। ଆଉ ତା ସ୍ତ୍ରୀକୁ, ରଞ୍ଜନ ବେହେରା ତା ସ୍ତ୍ରୀକୁ କନ୍ଦା ପାଣିଗିରି ପାଖରେ ବିକ୍ରି କରିଦେଲା। ଏଇଟା ହେଲା ଦଳର ଆଜ୍ଞା ଭଲ ପଦବୀ ଦେଇ, ଦଳର ଆଜ୍ଞା ଭଲ ପଦବୀ ଆମେ ଦେଇଥିଲୁ। ସେ ପଦ୍ମଲୋଚନ ପଣ୍ଡାଙ୍କ ପାଖରେ ଆଗ ଧାଡ଼ିର ନେତା ଥିଲା ଏବଂ ଗ୍ରାମବାସୀମାନଙ୍କ ପାଖରେ ଆଗ ଧାଡ଼ିର ନେତା ଥିଲା, କିନ୍ତୁ ଏ ଗ୍ରାମବାସୀମାନଙ୍କୁ ସେ ବେଇମାନ କରୁଛି। ଏ ବେଇମାନ କୁକୁର ନେତାଙ୍କୁ ଏଇ ଦଳର ସ୍ଥାନ ନାହିଁ। ଆଉ ମାର୍କୁଣାବାସୀଙ୍କୁ ଆଖିର ସେ ଲୁହ ଦେଇଛି। ଏ ସ୍ୱାମୀ ସ୍ତ୍ରୀଙ୍କୁ ତୁରନ୍ତ ଏ ଗ୍ରାମରୁ ହଟାଇବା ପାଇଁ ଆମେ ବି ତଦନ୍ତ। କିଛି ଆଜ୍ଞା ତାକୁ ସ୍ୱପ୍ନ ଦେଖେଇଛନ୍ତି ଟଙ୍କା 5 ଲକ୍ଷ, 10 ଲକ୍ଷ, ଗୋଟେ ସ୍କର୍ପିଓ ଗାଡ଼ି କ'ଣ ମୁଁ ଶୁଣୁଛି। ତାକୁ କିଛି ଆଜ୍ଞା ସବୁ ତାକୁ ଅଳିଆ ଗଦାରେ ପକା ହେଇଛି ଆଜ୍ଞା। ଘର କୋଣରେ ଲୁଚିଛି ସେ ବେଇମାନ କୁକୁର, ଘର କୋଣରେ ଲୁଚନ୍ତି। ଯଦି ସସାମ ଅଛି, ସମସ୍ତଙ୍କ ସାମ୍ନାରେ ଆସି ନିଜ ବାଇକଟା ଦଉ ଆଜ୍ଞା। ଦଳରୁ ବାହାରିଗଲେ ଆମ ପାଖରେ ହଜାର ହଜାର ଲୋକ ଆସି ମିଶିଛନ୍ତି। ଆମେ ଚାହୁଁଛୁ ସେ ଦଳରୁ ବାହାରି ଯାଉ ତୁରନ୍ତ। ଆମେ ତ ବାହାର କରିଦେଇଛୁ, କିନ୍ତୁ ଆମର ହଜାର ହଜାର ଲୋକ ଆମ ପାଖକୁ ଆସିକି ମିଶିଛନ୍ତି। ହଜାର ହଜାର ଗ୍ରାମବାସୀ ରିଆର ଆସିକି ଆମ ପାଖରେ ଅଛନ୍ତି। ମୁଁ ନୀଳମାଧବ ପଣ୍ଡା।
ଦିଅନ୍ତୁ, ଆଜି କ'ଣ ପାଇଁ ପୁଷ୍ପପୁତ୍ର?
ଆଜି ସିଏ ଆମର ରଞ୍ଜନ ବେହେରା, ତାର ସ୍ତ୍ରୀ ହେଲା ସ୍ୱପ୍ନଲିସା ବେହେରା। ରିଆ ଗାଁର ବହୁ ଅପେକ୍ଷତା ପରେ ଦୀର୍ଘ 30-35 ବର୍ଷ ପୂର୍ବେ ଆମ ଗାଁରୁ ଗୋଟେ ସମିତି ମେମ୍ବର ଆମେ ପାଇଥିଲୁ ଏବଂ ତାଙ୍କୁ ଆପଣଙ୍କର ଦଳ ବିଶେଷ ନିର୍ବିଶେଷରେ ଆମେ ତାକୁ ଭୋଟ ଦେଇ ବହୁ କଠିନ ପରିଶ୍ରମ କରି ତାକୁ ଆମେ ଜିତେଇଥିଲୁ। ଏବଂ ଏଇ ଦୁଇଟା ପଇସା ପାଇଁ ସିଏ ଆଜି ଗାଁର ମୁଣ୍ଡ ବିକିଲା। ରିଆ ଗାଁର ସମସ୍ତଙ୍କ ଲୋକଙ୍କର ମୁଣ୍ଡ ବିକିଛି ସେ। ମାର୍କୁଣା ପଞ୍ଚାୟତକୁ ନେଇ ବହୁ ଲଜ୍ଜା ପରିଣତ ସେ ପରିପ୍ରକାଶ କରିଛି ଯେ କି ଆମ ଗାଁ ଲୋକ ଆଜି ଏ ମୁଣ୍ଡ ଟେକିକି ବଜାରରେ ଚାଲିଲା ବେଳକୁ କହୁଛନ୍ତି ଏ ରିଆବାଲା ବିକିରି ମୁଣ୍ଡ। କିନ୍ତୁ ବିକିରି ମୁଣ୍ଡର କ'ଣ ସ୍ୱଭାବ ଥିଲା? ସେ ନିଜେ ଜିତିକି ଆଉ ଥରେ ଯଦି ସେ ଆସେ, ରିଜାଇନ୍ ଦେଇକି ଆଉ ଥରେ ଜିତିକି ଦେଖେଇଲେ ଆମେ ଜାଣିବୁ ତାର ରିଆ ଗାଁ ପ୍ରତି ଅବଦାନ ଥିବ କି କ'ଣ। ସେଟା ସେ ଆପଣମାନେ ଜାଣିବେ, ଏ ମିଡ଼ିଆ ଭାଇ ଜାଣିବ ଯେ ଇଏ 40 ନମ୍ବରର ଜୁନ୍ର ସେ ହେଉଛି ଆପଣଙ୍କର ମଣ୍ଡଳ ସଭାପତି ଥିଲା। ତାକୁ ଗୋଟେ କେତେ ମହାନ ପୋଷ୍ଟରେ ଥିଲା। ରିଆ ଗାଁ ପାଇଁ ସେ ଗର୍ବ ଗୌରବ ଆଣିକି ଆମ ପାଖରେ ପହଞ୍ଚିଥିଲା। ଯେଉଁ 15 ଦିନ ସେ ଖୁସି ଅନୁଭବ କରିଥିଲା, ଆଜିଠୁ ସେ ଖୁସି କ'ଣ ଜାଣିପାରିବ ନାହିଁ। ଇଲେକ୍ସନ ସମୟରେ ସେ କହିଥିଲା ଗାଁର ସମ୍ମାନ ରଖିମି, ଗାଁର କାମ ଧନ୍ଦା କରିମି ଆଉ ସବୁ ଖଟିକିଆ ମଜଦୁର ଭାଇମାନଙ୍କର ଦୁଃଖର ସୁଖର ସାଥୀ ହେବ ବୋଲି ସେ କହିଥିଲା। ମୁଁ ପ୍ରଥମେ ହାତ ଯୋଡ଼ି ନିବେଦନ କରିବି, ମୋର ଯିଏ ମାର୍କୁଣା ପଞ୍ଚାୟତର ଭାଇ ଓ ଭଉଣୀମାନେ ତାକୁ ଭୋଟ ଦେଇଥିଲେ, ତା ଆମକୁ କ୍ଷମା କରିଦେବେ। ସେ ଏଭଳି ଲୋକ ବୋଲିକି ଆମେ ଜାଣିନଥିଲୁ। ଏହି ପରିପ୍ରକାଶରେ ଆମେ କହିବୁ ଯେ କି ଆପଣମାନେ ଆମ ରିଆ ଗାଁବାସୀକି କ୍ଷମା କରିଦେବେ। ଇଏ ଜୀବନରେ ଇଏ ପିଲା ଆଜି ଆମ ରିଆ ଗାଁ ପାଇଁ ମରିଗଲା ଏବଂ ଆମେ ତା ପାଇଁ ଆଜି ନିଶ୍ଚୟରେ ସହିତ ଆମେ କହିବୁ ଯେ ଇଏ ରିଆ ଗାଁର ଗୋଟେ ବଡ଼ ମାନେ ଯେଉଁଟାକି ଅପରବୟର ମାନେ ଯେଉଁଟାକି ଆପଣଙ୍କର କଳଙ୍କର ପରିସମାପ୍ତି ଘଟିଲା। ଯାହା ବି ହଉ, ଆପଣ ମାର୍କଣା ଗ୍ରାମ ପଞ୍ଚାୟତର ଗ୍ରାମବାସୀମାନେ ଆମକୁ କ୍ଷମା କରିଦେବେ ଯେଉଁମାନେ ଭୋଟ ଦେଇଛନ୍ତି। ଆମେ ଅନ୍ତର ସହ ତାକୁ ଗ୍ରହଣ କରୁଛୁ। ସେ ଜଣେ ବେଇମାନ ନେତା, ଆମେ ଏହାକୁ ବି ସ୍ୱୀକାର କଲୁ।